ସୁସ୍ଥ ହେବା ପରେ ନବ ଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଗୋଟିଏ ଦିନରେ ଶ୍ରୀମନ୍ଦିରରେ ପାଳିତ ହେଲା ନେତ୍ରୋତ୍ସବ ଓ ନବ ଯୌବନ ବେଶ। ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ବିଧି ମୁତାବକ ଆଗେଇ ଚାଲିଛି ମହାପ୍ରଭୁଙ୍କ ପରବର୍ତ୍ତୀ ନୀତି। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଦକ୍ଷିଣ ମୋଡ଼ ନେଇ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଅପେକ୍ଷା ଆସନ୍ତାକାଲିକୁ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଜନସମୁଦ୍ର ପାଲଟିଲାଣି ବଡ଼ଦାଣ୍ଡ। ଶୃଙ୍ଖଳିତ ରଥଯାତ୍ରା ଓ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। କହିଲେ, ଧାର୍ମିକ ବ୍ୟବସ୍ଥାରେ ନିଷ୍ପତ୍ତି ନେବା ପୂର୍ବରୁ ନିଆଯାଉନି ପରାମର୍ଶ। ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗରେ କଲେ କଟାକ୍ଷ। ଇସ୍କନର ଅଦିନିଆ ରଥଯାତ୍ରା ମନମାନି ପଛରେ କିଏ କହି ଉଠାଇଲେ ପ୍ରଶ୍ନ। ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଗୋପାଳପୁର ବନ୍ଦର ଓ ଜଟାଧାର ମୁହାଣରେ ଜେଟି ପାଇଁ ସ୍ୱାକ୍ଷରିତ ହେଲା ଚୁକ୍ତିନାମା। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ନିବେଶ ହେବ 2100 କୋଟି। 50 ମିଲିୟନ ଟନ୍କୁ ବୃଦ୍ଧି ପାଇବ ପଣ୍ୟ ପରିବହନ କ୍ଷମତା। ଆଗକୁ ଇଞ୍ଚୁଡ଼ି ଓ ବାହୁଦାଠାରେ ଦୁଇଟି ପୋର୍ଟ କରିବାକୁ ଲକ୍ଷ୍ୟ। ମଣ୍ଡିରେ ଚାଲିଛି ମହାଦୁର୍ନୀତି। ସରିନି ଟୋକନ। ସରକାରୀ ତଥ୍ୟରେ ଉଠିଗଲାଣି 90% ଧାନ। ପ୍ରମାଣ ଦେଖାଇ କୋରାପୁଟରେ ବର୍ଷିଲେ କୃଷକ କଲ୍ୟାଣ ମଞ୍ଚ। ଯୋଗାଣ ମନ୍ତ୍ରୀ କହିଲେ, ଦରକାର ପଡ଼ିଲେ ବଢ଼ିବ ଟାର୍ଗେଟ। ବର୍ଷା ଦିନରେ ବଢୁଛି ସାପ ଭୟ। 2 ବର୍ଷରେ ଯାଇଛି 18ରୁ ଅଧିକ ଜୀବନ। ଗତ 2 ଦିନରେ 10 ଜଣଙ୍କ ମୃତ୍ୟୁ। ସତର୍କ କଲେ ଡାକ୍ତର। ହସ୍ପିଟାଲରେ ମହଜୁଦ ଅଛି ଆଣ୍ଟିଭେନମ୍ ଇଞ୍ଜେକ୍ସନ। ସାପ କାମୁଡ଼ିଲେ ବିଳମ୍ବ ନକରି ତୁରନ୍ତ ଚିକିତ୍ସା କରାଇବାକୁ ପରାମର୍ଶ। 2009ରୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିଛି ବେଆଇନ ବାରୁଦ କାରବାର। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ପରେ ଖୋଲୁଛି ଗୁମର। କିଏ ଦେଉଛି ଅନୁମତି, କେମିତି ଚାଲିଛି ବ୍ୟବସାୟ, ସନ୍ଦେହରେ ଜିଲ୍ଲାପାଳ, ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋଜିଭଙ୍କ ଭୂମିକା।